ନା, ମୁଁ ନଥିଲି। ମୁଁ ଗୋଲ୍ଡ ମେଡାଲିଷ୍ଟ ନଥିଲି, କିନ୍ତୁ ହଁ, ଆମକୁ ମିଳିଲା, ସାର୍ଟିଫିକେଟ୍ ମିଳିଲା ଆଉ ମାର୍କସିଟ୍ ଅଛି ଏଥିରେ। ଆଉ ମିଷ୍ଟର ରାଜୀବ ମେନନ ଆସିଥିଲେ, ଯିଏକି ୟୁଆଇ ଇଣ୍ଡିଆର ଚେୟାରମ୍ୟାନ୍, ତ ଭଲ ଥିଲା।
ତ ଆଜି
ମୋ ନାଁ ଦୀପ୍ତି ପ୍ରକାଶ ପଣ୍ଡା। ମୁଁ MBA BM ର 2023-2025 batch pass out ହେଲି। ହଁ, ଆଜି ଆମର 11ତମ ସମାବର୍ତ୍ତନ ଉତ୍ସବ ଥିଲା ଏକ୍ସାଇମ୍ ୟୁନିଭର୍ସିଟିର। ତ ବହୁତ ଖୁସି ତ ଲାଗୁଛି କି କନଭୋକେଟ୍ ହେଇଗଲି। 4.5 ବର୍ଷର ୱାର୍କ ଏକ୍ସ ପରେ ପୁଣି ମୁଁ MBA କରିବାକୁ ନିଷ୍ପତ୍ତି ନେଇଥିଲି, କିନ୍ତୁ ଯାହା ହଉ ଭଲ ଲାଗୁଛି। ଆଉ ପ୍ୟାରେଣ୍ଟସ୍ ମାନେ ବି ଆସିଥିଲେ, ଅଲଗା ସାଙ୍ଗମାନଙ୍କ ପ୍ୟାରେଣ୍ଟସ୍ ମାନେ ବି ଆସିଥିଲେ, ତ ଭାରି ଓଭରୱେଲମିଂ ଫିଲିଂ ତ।
କ'ଣ ଆପଣଙ୍କୁ ଆଜି ସମ୍ମାନ କରାହେଲା? ଆପଣ କିଛି ଗୋଲ୍ଡ ମେଡାଲ ଜିତିଲେ?
ନା, ମୁଁ ନଥିଲି। ମୁଁ ଗୋଲ୍ଡ ମେଡାଲିଷ୍ଟ ନଥିଲି, କିନ୍ତୁ ହଁ, ଆମକୁ ମିଳିଲା, ସାର୍ଟିଫିକେଟ୍ ମିଳିଲା ଆଉ ମାର୍କସିଟ୍ ଅଛି ଏଥିରେ। ଆଉ ମିଷ୍ଟର ରାଜୀବ ମେନନ ଆସିଥିଲେ, ଯିଏକି ୟୁଆଇ ଇଣ୍ଡିଆର ଚେୟାରମ୍ୟାନ୍, ତ ଭଲ ଥିଲା।
ତ ଆଜି ଆପଣ ଏବେ ପିଜି କମ୍ପ୍ଲିଟ୍ କରିଦେଲେ, ଆଗକୁ କ'ଣ କରିବାର ପ୍ଲାନ୍ ଅଛି?
ମୋର ପ୍ଲେସମେଣ୍ଟ ହେଇସାରିଛି, ତ ସେଇଠି ଆଗେ ଜଏନ୍ କରିବି, ତାପରେ ଦେଖାଯାଉ।
ତ ବହୁତ ଲୋକଙ୍କୁ ଭ୍ୟାରି କରେ ପ୍ଲେସମେଣ୍ଟ, ତ ଆପଣଙ୍କର କେତେ ଏମାଉଣ୍ଟର ପ୍ଲେସମେଣ୍ଟ ଲାଗିଛି ଏକ୍ସାଇମ୍?
ନାଇଁ, ସେଇଟା ଆପଣଙ୍କ ଅଫିସିଆଲ ରିପୋର୍ଟରେ ବାହାରିଯିବ ଯେତେବେଳେ, ସେତେବେଳେ ଆସିଯିବ। ମୋ ନାଁ ଦୀପ୍ତି ପ୍ରକାଶ ପଣ୍ଡା। ମୁଁ MBA BM ର 2023-2025 batch pass out ହେଲି। ହଁ, ଆଜି ଆମର 11ତମ ସମାବର୍ତ୍ତନ ଉତ୍ସବ ଥିଲା ଏକ୍ସାଇମ୍ ୟୁନିଭର୍ସିଟିର। ତ ବହୁତ ଖୁସି ତ ଲାଗୁଛି କି କନଭୋକେଟ୍ ହେଇଗଲି। 4.5 ବର୍ଷର ୱାର୍କ ଏକ୍ସ ପରେ ପୁଣି ମୁଁ MBA କରିବାକୁ ନିଷ୍ପତ୍ତି ନେଇଥିଲି, କିନ୍ତୁ ଯାହା ହଉ ଭଲ ଲାଗୁଛି। ଆଉ ପ୍ୟାରେଣ୍ଟସ୍ ମାନେ ବି ଆସିଥିଲେ, ଅଲଗା ସାଙ୍ଗମାନଙ୍କ ପ୍ୟାରେଣ୍ଟସ୍ ମାନେ ବି ଆସିଥିଲେ, ତ ଭାରି ଓଭରୱେଲମିଂ ଫିଲିଂ ତ।
କ'ଣ ଆପଣଙ୍କୁ ଆଜି ସମ୍ମାନ କରାହେଲା? ଆପଣ କିଛି ଗୋଲ୍ଡ ମେଡାଲ ଜିତିଲେ?
ନା, ମୁଁ ନଥିଲି। ମୁଁ ଗୋଲ୍ଡ ମେଡାଲିଷ୍ଟ ନଥିଲି, କିନ୍ତୁ ହଁ, ଆମକୁ ମିଳିଲା, ସାର୍ଟିଫିକେଟ୍ ମିଳିଲା ଆଉ ମାର୍କସିଟ୍ ଅଛି ଏଥିରେ। ଆଉ ମିଷ୍ଟର ରାଜୀବ ମେନନ ଆସିଥିଲେ, ଯିଏକି ୟୁଆଇ ଇଣ୍ଡିଆର ଚେୟାରମ୍ୟାନ୍, ତ ଭଲ ଥିଲା।
ତ ଆଜି ଆପଣ ଏବେ ପିଜି କମ୍ପ୍ଲିଟ୍ କରିଦେଲେ, ଆଗକୁ କ'ଣ କରିବାର ପ୍ଲାନ୍ ଅଛି?
ମୋର ପ୍ଲେସମେଣ୍ଟ ହେଇସାରିଛି, ତ ସେଇଠି ଆଗେ ଜଏନ୍ କରିବି, ତାପରେ ଦେଖାଯାଉ।
ତ ବହୁତ ଲୋକଙ୍କୁ ଭ୍ୟାରି କରେ ପ୍ଲେସମେଣ୍ଟ, ତ ଆପଣଙ୍କର କେତେ ଏମାଉଣ୍ଟର ପ୍ଲେସମେଣ୍ଟ ଲାଗିଛି ଏକ୍ସାଇମ୍?
ନାଇଁ, ସେଇଟା ଆପଣଙ୍କ ଅଫିସିଆଲ ରିପୋର୍ଟରେ ବାହାରିଯିବ ଯେତେବେଳେ, ସେତେବେଳେ ଆସିଯିବ।